ଅନେକ ବର୍ଷ ତଳର କଥା। ଶ୍ରୀକ୍ଷେତ୍ର ପୁରୀରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅନୁଷ୍ଠିତ ହେବାର ଥିଲା। ତତ୍କାଳୀନ ରାଜା ଯଯାତି କେଶରୀ ମହୋଦଧିରେ ବୁଡ଼ ପକାଇବା ପାଇଁ ଶ୍ରୀକ୍ଷେତ୍ର ଆସିଲେ। ରାଜାଙ୍କର ରାଜଧାନୀ ଥିଲା ଯାଜପୁର। ବୁଡ଼ ପକାଇ ସାରି ତୀର୍ଥର ଅଧିଷ୍ଠାତ୍ର ଦେବତାଙ୍କୁ ଦର୍ଶନ କରିବାର ବିଧି ଥିବା ହେତୁ ରାଜା ଶ୍ରୀମନ୍ଦିର ଗଲେ ଦର୍ଶନ କରିବା ପାଇଁ। ମାତ୍ର ଶ୍ରୀମନ୍ଦିରରେ ପହଞ୍ଚି ଦେଖିଲେ ରତ୍ନ ସିଂହାସନରେ ବିଗ୍ରହମାନେ ନାହାନ୍ତି। ସେ ସମୟରେ ଅଣହିନ୍ଦୁଙ୍କ ଆକ୍ରମଣ ହେତୁ ଶ୍ରୀ ବିଗ୍ରହମାନଙ୍କୁ ସୋନପୁରରେ ପାତାଳି କରାଯାଇଥିଲା। ଯଯାତି କେଶରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ମହାପ୍ରଭୁଙ୍କ ବିଗ୍ରହ ଉଦ୍ଧାର ପାଇଁ ଚେଷ୍ଟାରେ ଲାଗିପଡ଼ିଲେ। ବହୁ ଖୋଜାଖୋଜି ପରେ ଶ୍ରୀ ବିଗ୍ରହଙ୍କ ସନ୍ଧାନ ପାଇ ଉଦ୍ଧାର କଲେ। ମାତ୍ର 144 ବର୍ଷ ପାତାଳି ହେବା ହେତୁ ବିଗ୍ରହ ଗୁଡ଼ିକ ଜରାଜୀର୍ଣ୍ଣ ହୋଇପଡ଼ିଥିଲେ। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ବିଗ୍ରହ ଗୁଡ଼ିକର ନବକଳେବର ନିମନ୍ତେ ଦାରୁ ଖୋଜା ପଡ଼ିଲା। ଏହା କେବଳ ଲିମ୍ବ ବୃକ୍ଷରେ ହିଁ ଦାରୁ ହୋଇପାରିବ। ସେହି ସମୟରେ ପ୍ରାଚୀ ନଦୀ ଉପତ୍ୟକାରେ ବହୁଳ ପରିମାଣରେ ଲିମ୍ବ ବୃକ୍ଷ ଥିଲା। ପ୍ରାଚୀ ନଦୀର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ସେଠାରେ ପୂଜା ପାଉଥିଲେ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ଦାରୁ ଆଣିବା ନିମନ୍ତେ ମା ମଙ୍ଗଳାଙ୍କ ନିକଟକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି ସେଠାରୁ ଲିମ୍ବ କାଠ କାଟି ଆଣି ଦାରୁ ନିର୍ମାଣ ପାଇଁ ସ୍ଥିର କଲେ। ହେଲେ ଜଣାପଡ଼ିଲା ମା ପ୍ରାଚୀ ନଦୀରେ ଆସିଥିବା ବନ୍ୟାରେ ଭାସି ଯାଇଛନ୍ତି। ତେଣୁ ମା ମଙ୍ଗଳାଙ୍କୁ ଉଦ୍ଧାର କରିବା ପାଇଁ ତତ୍କାଳୀନ ଗଜପତି ହଟ ଓ ବଟ ଦୀକ୍ଷିତ ନାମକ ଦୁଇ ତାନ୍ତ୍ରିକମାନଙ୍କୁ ମାଙ୍କର ଅନ୍ୱେଷଣରେ ପ୍ରେରଣ କଲେ। ସେମାନେ ପ୍ରାଚୀ ଉପତ୍ୟକାରୁ ମାଙ୍କ ଅନ୍ୱେଷଣରେ ଯାଇ ଗ୍ରାମଦେବତୀ କାକଟେଇଙ୍କ ନିକଟରେ ମା ମଙ୍ଗଳାଙ୍କ ଉଦ୍ଧାର ପାଇଁ ଗୁହାରି କଲେ। କାକଟେଇ ପ୍ରସନ୍ନ ହୋଇ ମା ମଙ୍ଗଳା ପ୍ରାଚୀ ନଦୀରେ ବୁଡ଼ିକି ରହିଅଛନ୍ତି ବୋଲି ସ୍ୱପ୍ନାଦେଶ କଲେ। ତାହା ଥିଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ହଟ ଓ ବଟ ନଦୀରୁ ପାଣି ଆଣି ମାଙ୍କର ଆବାହନ କଲେ, ମାତ୍ର କିଛି ସନ୍ଧାନ ମିଳିଲାନି। ଏହିପରି ଚାରିପାଳି ଅନ୍ତ ହେଲେ ମଧ୍ୟ ମା ମଙ୍ଗଳାଙ୍କର କୌଣସି ସନ୍ଧାନ ପାଇଲେନି। ଏଣେ ବନଯାଗ ଯାତ୍ରୀମାନେ ଦାରୁ ନିମନ୍ତେ ଶ୍ରୀକ୍ଷେତ୍ରରୁ ବାହାରି ଆସିଲେଣି। ରାଜଦଣ୍ଡର ଭୟ ହେତୁ ହଟ ଓ ବଟ ଦୀକ୍ଷିତ ଶେଷ ପାଳି ମଙ୍ଗଳବାର ଦିନ ଅଗ୍ନି ସଂଯୋଗ କରି ମା କାକଟେଇଙ୍କ ସମ୍ମୁଖରେ ଝାସ ଦେବାକୁ ନିଷ୍ପତ୍ତି ନେଲେ। ଗର୍ତ୍ତ ଖୋଳି ଅଗ୍ନି ସଂଯୋଗ କରି ଝାସ ଦେବାକୁ ପ୍ରସ୍ତୁତ ହୁଅନ୍ତେ, ଭକ୍ତବତ୍ସଳା ମା ଭଗବତୀ ଶିବା ମହାରୁଦ୍ରାଣୀ ସର୍ବମଙ୍ଗଳା ଆବିର୍ଭୂତା ହେଲେ। ଠିକଣା ଦେଲେ ନିଜର ମୂର୍ତ୍ତି କେଉଁଠାରେ ଅଛି। ପରେ ମାଙ୍କର ମୂର୍ତ୍ତି ପୁନରୁଦ୍ଧାର କରାଗଲା। ସେହି ଦିନରୁ ଚୈତ୍ର ମାସରେ ଚଇତି ଜାତ ବା ଝାମୁ ଜାତ ପରମ୍ପରା ରହିଆସିଅଛି। ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ଏକ କାଷ୍ଠ ଉପରେ ମା ମଙ୍ଗଳାକୁ ସ୍ଥାପନ କରାଗଲା। ସେହି ଗ୍ରାମର ଗ୍ରାମଦେବତୀ ହେଉଛନ୍ତି ମା ଦକ୍ଷିଣଚଣ୍ଡୀ। ଆଜି ମଧ୍ୟ ଶାରଳା ପୀଠରୁ ଆସୁଥିବା ପାଟୁଆମାନେ ପ୍ରଥମ ଚାରିପାଳି ଘଟରେ ପାଣି ଆଣି ମାଙ୍କର ଆଜ୍ଞାମାଳ ପାଇ ମାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରନ୍ତି। ଶେଷ ପାଳି ଅଗ୍ନିରେ ରଡ଼ ନିଆଁରେ ନିଜର ଭକ୍ତି ପ୍ରଦର୍ଶନ କରିଥାନ୍ତି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଓଡ଼ିଆଙ୍କ ପରିଚୟ। ତାଙ୍କ ସମସ୍ତ ଅଷ୍ଟକୀଳ ଶକ୍ତିମାନଙ୍କ ମଧ୍ୟରୁ ମା ମଙ୍ଗଳା ହେଉଛନ୍ତି ଅନ୍ୟତମା। ତନ୍ତ୍ରଶାସ୍ତ୍ର ଅନୁସାରେ ମଙ୍ଗଳା ସର୍ବଶୁଭଦା, ପ୍ରାଚୀ ନଦୀ ତଟେ ସ୍ଥିତା। ସେ ପରମବ୍ରହ୍ମଙ୍କ ସହଚରୀ ହୋଇଥିବାରୁ ମଙ୍ଗଳା ହେଉଛନ୍ତି ପରାଶକ୍ତି। ଓଡ଼ିଆ ଜାତିର ସମସ୍ତ ଶୁଭକର୍ମରେ, ପର୍ବପର୍ବାଣୀରେ ମା ମଙ୍ଗଳାଙ୍କର ସ୍ମରଣ କରାଯାଇଥାଏ। ମା ମଙ୍ଗଳା ଦେଇଥାନ୍ତି ମହାପ୍ରଭୁଙ୍କ ଦାରୁର ସନ୍ଧାନ, ଯେଉଁ ଦାରୁରେ ହୁଏ ନବକଳେବର। ଏବେ ମଧ୍ୟ ଏହି ପ୍ରଭୁଙ୍କ ନବକଳେବର ଯାତ୍ରାକୁ ବହନ କରି ଚୈତ୍ର ମାସରେ ଝାମୁ ଯାତ୍ରା ହୁଏ। ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ।